ପଞ୍ଚାୟତ ନିର୍ବାଚନ ରାଜନୈତିକ ଲଢ଼େଇ, ଆରୋପ ପ୍ରତ୍ୟାରୋପର ପର୍ବ। ଏହାରି ଭିତରେ ଭୋଟର ବି ମନୋରଞ୍ଜନର ମାଧ୍ୟମ ଖୋଜି ନିଅନ୍ତି। ପଞ୍ଚାୟତ ପ୍ରଚାରରେ ଏକ ପ୍ରମୁଖ ଅଂଶ ଗୀତ ସଙ୍ଗୀତ। ହିନ୍ଦୀ ଓଡ଼ିଆ ସିନେମା ଗୀତକୁ ଏଠି ଭାଙ୍ଗି ନିଜ ନାଁ ଏବଂ ଚିହ୍ନର ପ୍ରଚାର କରୁଛନ୍ତି ପ୍ରାର୍ଥୀମାନେ, ଯାହାକୁ ଭୋଟର ବି ଉପଭୋଗ କରୁଛନ୍ତି। ଗାଁ ଦାଣ୍ଡ ରାସ୍ତାଘାଟ ଦୁଲୁକୁଛି। ପ୍ରଚାର ପାଇଁ କାନ୍ଥ ବାଡ଼ରେ ଲାଗିଛି ପୋଷ୍ଟର, କେଉଁଠି ଝୁଲୁଛି ଫ୍ଲେକ୍ସ। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନିଂ। ପ୍ରଚାରରେ ଆଉ ଏକ ମୁଖ୍ୟ ଆକର୍ଷଣ ପ୍ରଚାର ଗାଡ଼ିରୁ ଶୁଣିବାକୁ ମିଳୁଥିବା ଗୀତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ଏ ଦୃଶ୍ୟ।
ବହୁତ ଶୁଣିବାକୁ ବି ବହୁତ ଖୁସି ଲାଗୁଛି। ଆଉ ପ୍ରତ୍ୟେକ ଗାଡ଼ିରେ ବହୁତ ଗୀତ, ମ୍ୟୁଜିକ୍ ବହୁତ ବଢ଼ିଆ ଅଛି। ଗାହାଣୀ ହଉ ଚାହେ ଯେକୌଣସି କଣ୍ଠରେ, ଯେଉଁ ଆଜି ସିନେମା ଇଏରେ ହଉ, ସମ୍ବଲପୁରୀରେ ହଉ, ଯେକୌଣସି ବହୁତ ମୌଜ ମସ୍ତି।
ସମ୍ବଲପୁରୀ ଗୀତ, ଓଷାକୁଟି ଗୀତ, ଗାହାଣୀ ଗୀତ, ଆଉ ମାନେ ଇଏ ନାନା ପ୍ରକାର ଗୀତ ଯେଉଁ ବାଜ ପଞ୍ଚାୟତ ଇଲେକ୍ସନରେ ଚାଲିଛି, ସେ ବହୁତ ସୁନ୍ଦର ଲାଗୁଛି। ଲୋକ ବହୁତ ଶୁଣିବାକୁ ମଧ୍ୟ ପାଉଛନ୍ତି।
ସମ୍ବଲପୁରୀ ଆଲବମ୍ ଏବଂ ଫିଲ୍ମ ଷ୍ଟାଇଲ୍ ଗୀତରେ ପ୍ରାର୍ଥୀଙ୍କ ନାଁ ଓ ଚିହ୍ନର ପ୍ରଚାର। କିଛି ପ୍ରାର୍ଥୀଙ୍କ ମତ, ଯେତେ ପ୍ରଚାର କଲେ ବି ଗୀତ ଜରିଆରେ ପ୍ରଚାରର ସ୍ୱତନ୍ତ୍ର ଆକର୍ଷଣ ରହିଛି।
ଏବେ ଗୀତ ଶୁଣିବାକୁ ଏ ଯେଉଁ ଇଲେକ୍ସନ୍ ଏତିକ ସବୁ ପାର୍ଟିର ଯେଉଁ ଗୀତ ଏସବୁ କରୁଛନ୍ତି, ସବୁ ଶୁଣିବାକୁ ଭଲ ଲାଗୁଛି ଟିକେ ଆଉ।
ଏବେ ଗୀତରେ କିଛି ଭୋଟରଙ୍କ ଆକୃଷ୍ଟ ରହୁଛି। ସେଇ ଗୀତର ଷ୍ଟାଇଲ୍ ଦେଖିକିରି ଭୋଟର ମନ ପରିବର୍ତ୍ତନ କରୁଛନ୍ତି। ଗୀତ ମାଧ୍ୟମରେ ଭୋଟରମାନଙ୍କୁ ବୁଝାଇଲେ ଭୋଟର ଖୁସି ହେଉଛନ୍ତି।
5 ବର୍ଷକୁ ଥରେ ଏହିପରି ମନୋରଞ୍ଜନର ପ୍ରଚାର ଗୀତ ମଧ୍ୟ ଶୁଣିବାକୁ ମିଳେ, ଯାହାକି ଲୋକଙ୍କୁ ଆମୋଦ କରେ ଏବଂ ନେତାଙ୍କୁ ମଧ୍ୟ କିଛି ମାତ୍ରାରେ ସୁହାଏ। ଗଞ୍ଜାମ ଜିଲ୍ଲା ପାଟପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।